ଟୋକଳି ଖଣ୍ଡକ ଏମିତି କ'ଣ ନେଇଯାଇଛି ତା ବୋପା ଘରୁ, ଭାରି ବଡ଼ ବଡ଼ କଥା କହୁଛି ଦେଖେଇ ସେକେଇକି। ହ୍ୟାଲୋ, ଆଲୋ, ଇଏ ଟୋକଳିର ବୋପା ଘରୁ ଏତେ ଜିନିଷ ପଠେଇଛନ୍ତି। ହେଁ, ସେଇଥିପାଇଁ ତା ପଛଟା ଚତାରି ହେଇଯାଇଛି। ଆଉ ମୁଁ କାହିଁକି କହୁଛି ଏତେ ଫଡର ଫଡର ହେଇକି କଥାବାର୍ତ୍ତା କରୁଛି। ଆଉ କେତେ ଗୁଡ଼େ ଜିନିଷ ଦେଇ ଦେଇଛନ୍ତି ଲୋ, କଂସା, ତାଟିଆ, ଡେକିଚି ମିକିଚି, ପୁଣି ପରିବା ପତର, ସେଠି ପୁଣି ଦିଟା ବଡ଼ ବଡ଼ ବୋରିଆ ବସ୍ତାରେ କ'ଣ ପୁରେଇକି ଦେଇଛନ୍ତି ଲୋ ବୋପା। ଦେଖେ ଟିକେ, ମଜବୁତିଆ ଜିନିଷ ଦେଇଛନ୍ତି ନା ନୁତୁପୁତିଆ ଜିନିଷ ଦେଇଛନ୍ତି ବା? ଟୋକଳି ଖଣ୍ଡକ ଏତେ କଥା କହିହଉଛି। ବୋଉ, ମୋ ବୋପା ଘରେ ଜିନିଷରେ ହାତ ମାରି ପାରିବନି କହିଦଉଛି। କଣ କହିଲୁ? କଣ କହିଲୁ ମତେ? କହିଲି ମୋ ବୋପା ଘରେ ଜିନିଷରେ ହାତ ମାରିବନି। କଣ କହିଲୁ? ନା ନା, କଣ କହିଲୁ ଟୋକଳି? ହେଁ, ତୁ ମତେ ତୋ ବୋପା ଘର ଜିନିଷରେ ହାତ ମାରିବାକୁ ମନା କରୁଛୁ? ହଁ, ମନା କରୁଛି ତମ ଗୁଣ ଜାଣିକି, ବୁଝିଲ? ହାତ ମାରିବା ଦରକାର ନାହିଁ। ମୋ ବୋପା ଘରୁ ଯାହା ଆଇଛି ମୁଁ ନିଜେ ଖୋଲି ଖାଲିକି ରଖିଦେବି। କଣଟା ନେଇ ଆଇଛୁ ଲୋ? କଣଟା ଏମିତି ନେଇ ଆଇଛୁ ତୋ ବୋପା ଘରୁ? ହାଁ, ଏତେ ବଡ଼ ବଡ଼ କଥା କହୁଛୁ, ମୁଁ ଟିକେ ହାତ ମାରିଦେଲା ବେଳକୁ ତୋ ଜିନିଷ ଏମିତି ଘୁରି ହେଇଯାଉଛି। ନା ମତେ ଚୋରଣୀ ଭାବୁଛୁ? ହାଁ, ନା ଚୋରି କରିକି ମୋ ଅଣ୍ଟାରେ ପୁରେଇକି ନେଇଯାଉଛୁ ବା? ବହୁତ ହେଇଗଲା, ବହୁତ ହେଇଗଲା। ବହୁତ ତ କଥା ଶୁଣିନେଲି, ବହୁତ ତ କଥା ସହିଦେଲି, ଆଉ ନୁହଁ, ଆଉ ନୁହଁ ତ। ଗେଡୁଆରେ ଗେଡୁଆ ରେ, ଗେଡୁଆ ମରିଗଲା ପୋଡ଼ା। ମୁଁ ଆକୁ ଡାକିଲେ ଜମା ଶୁଣିବନି। ଗେଡୁଆ, ଏ ଗେଡୁଆ ରେ ଗେଡୁଆ, ତୋ ମାଇଗିନା ମତେ ଦେଖେ କେମିତି ଦେଖେ ସେ କି କଥା କହୁଛି ରେ। ଗେଡୁଆ, ମରିଗଲୁ ନା, ତତେ ଡାକିଲେ ଶୁଭୁନି। ଗେଡୁଆ ରେ ଗେଡୁଆ, ଗେଡୁଆ ରେ ରେ ଗେଡୁଆ, ବହୁତ ହେଇଗଲା, ବହୁତ ହେଇଗଲା। ତୋ ମାଇଗିନା ମତେ ଦେଖେଇ ଶିଖେଇ ବହୁତ କଥା କହିଲାଣି।
ହଁ, ପୁଣି କଣ ହେଇଗଲା କିଲୋ ବୋଉ?
କଣ ହେଇଗଲା? କଣ ହେଇଗଲା ମତେ ପଚାରୁଛୁ? ମତେ ନ ପଚାରି ତୋ ମାଇଗିନାକୁ ପଚାରିବୁ ଯା।
ତୁ କହୁନୁ, କଣ ହେଲା?
ହେଇ, ତୋ ମାଇଗିନା ତା ବୋପା ଘର ଲୋକ ଏମିତି କଣ ଜାନି ଯୌତୁକ ଦେଇ ପଠେଇଛନ୍ତି ଯେ ମୁଁ ଟିକେ ଛୁଇଁ ଦେଲା ବେଳୁ ତୋ ମାଇଗିନା ମୋ ଉପରେ ଚଢି ଯାଉଛି, ଚଢି ଯାଉଛି ମୋ ଉପରେ। ମତେ କଣ କହିଲା କହିଲୁ? ତୋ ମାଇଗିନା କହିଲା, ମୋ ବୋପା ଘର ଜିନିଷକୁ ଯଦି ଅଣ୍ଟାରେ ପୁରେଇକି ନେଇଥିବ ତାହେଲେ ମତେ ଚିହ୍ନିବ। ମତେ କହିଲୁ, ମତେ କହିଲୁ, ମୁଁ ଚୋରଣୀଟା ଭଳିଆ ଦେଖାଉଛି? ହାଁ, ଦେଖାଉଛି? ଆଉ ରହିବିନି, ଆଉ ରହିବିନି ଏଇ ଘରେ, ଆଉ ରହିପାରିବିନି ତ। ମୁଁ ଏଠି ରହିକି ତୋ ମାଇଗିନା ସାଥିରେ ଆଉ ଚଳିପାରିବିନି, ବୁଝିଲୁ? ଆଲେ ବୋଉ, ତମ ପୁଅ ଆଗରେ ମୋ ନାଁରେ ଏତେ ବଡ଼ ମିଛ କଥା କେମିତି କହୁଛ କିଲୋ? ହାଁ, ମୁଁ କେତେବେଳେ କହିଲି? ମୁଁ କେତେବେଳେ ଏମିତି କହିଲି ଯେ ତମେ ଅଣ୍ଟାରେ ପୁରେଇକି ମୋ ଜିନିଷ ନେଇଯାଉଛ ବୋଲି? କହିନୁ ତୁ? କହିନୁ ତ କଳି? ହାଁ, ତୁ ବା ସେଇ ଘରେ, ହେଇ, ଏଇନା ସେଇ ଘରେ ମତେ କହିଲୁ, ଆଉ ଏଇନା ମିଛ କଥା କଣ କହୁଛୁ କହିନୁ ବୋଲି? ହଁ, ତମେ ଯେମିତି ବାଗି ଢଙ୍ଗେଇ କହୁଛ ମୁଁ ସେଇଭଳିଆ କହିନି, ବୁଝିଲ? ମୁଁ ତ ଖାଲି ଏତିକି କହିଲି, ସେ ଜିନିଷ ଗୁଡାକୁ ସେଇଠି ଥାଉ, ମୁଁ ପଛରେ ଖୋଲି ଖାଲିକି ରଖିଦେବି। ଆଉ ତମେ ଏଠି ଆସି ବଢି ଚଢିକି ପୁଅକୁ କଣ କହୁଛ ବା? ଏଇଆ କହିଲୁ, ଏଇଆ କହିଲୁ ଟୋକଳି? ହାଁ, ଏଇ ଏଇନା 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 ତୁ ନେଇକି ମତେ ମୋ ବୋପା ଘର ଗାଁରେ ଛାଡ଼ି ଦେଇ ଆସିବୁ ନା? ମୁଁ ଆଉ ଏଇଠି ରହିପାରିବିନି କି ତୋ ମାଇଗଣା ସାଥିରେ ଆଉ ଚଳିପାରିବିନି। ପଚାତି ଟୋକଳି ଠିଆ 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 ମିଛ କହି ପକଉଛି, ଦେଖେ କେମିତି ଠିଆ ଠିଆ। ଏଇନା ମତେ ସେଇ ଘରେ କହିକି ଆସିଲା, ଏଇନା ଫାଙ୍କୁଛି ତୋ ଆଗରେ। ମାନେ ମୁଁ କଣ ଫାଙ୍କିଲି କିଲୋ? ହେଁ, କଣ ଫାଙ୍କିଲି ମୁଁ? ଫାଙ୍କୁନୁ, ଫାଙ୍କୁନୁ ତୁ? ହାଁ, ମୁଁ ବା ଏଇନା ତୋ ବୋପା ଘର ଜିନିଷରେ ଟିକେ ହାତ ମାରିଦେଲା ବେଳକୁ ତୁ ଯେମିତି ମତେ ଦେଖେଇ ଶିଖେଇ କଥା କହୁଛୁ, ସେମିତି ମୁଁ ଚୋରି କରିକି ଅଣ୍ଟାରେ ପୁରେଇକି ନେଇକି ମୋ ବୋପା ଘରେ ଦେଇ ଦେଇଯାଉଛି। ହାଁ, ଆଉ କହୁଛୁ କଣ ଫୁଟରେ ମାରିବା? ମାନେ ମୋ କହିବାର ଉଦ୍ଦେଶ୍ୟ ସେମିତି ନଥିଲା ତମେ ଯେମିତି କହିଯାଉଛ। କେମିତି ଥିଲା, କେମିତି ଥିଲା, କେମିତି ଥିଲା କନି, କନି ଏଇନା। କଣ ଟିକେ ନାକରୁ ବୋପା ଘର ଲୋକ ଜିନିଷ ପଠେଇ ଦେଇଛନ୍ତି ଯେ ସେଇଆକୁ ହାତ ମାରିଦେଲି ବୋଲିକା ମତେ କେତେ କଥା କହିଯାଉଛି ମୋରି ଘରେ ରହିକି ପୁଣି। ଆହୁରି ଯଦି ବୋପା ଘର ଲୋକ ମେଞ୍ଚେ ମେଞ୍ଚେ ଜାନି ଯୌତୁକ ଦେଇ ପଠେଇଥାନ୍ତେ, ଟୋକଳିର ପାଦ ତଳେ ଆଉ ଲାଗିନଥାନ୍ତା। ବାହା ହେଇକି ଆଇଲା ବେଳେ ଖଣ୍ଡେ ଖଣ୍ଡେ ବାସନ ପର୍ଯ୍ୟନ୍ତ ଆଣିନଥିଲୁ। ଏଁ, ଆଉ ଏତେ ବରଷ ପରେ କଣ ତୋ ବୋପା ଘର ଲୋକ ଜିନିଷ ଦେଇ ଦେଇଛନ୍ତି ବୋଲି ତୁ ଏତେ କଥା କହିବୁ? ଦେଇନଥିଲେ କଣ? ଦେଇନଥିଲେ କଣ? ହେଁ, ଏତେ ଗୁଡେ ଜିନିଷ ଦେଇଥିଲେ ମୋ ବୋପା ଘର ଲୋକ, ଆହୁରି କହୁଛ ଦେଇନଥିଲେ? ନାଇଁ ନାଇଁ, କଣଟା ନେଇ ଆଇଥିଲୁ? କଣଟା ନେଇ ଆଇଥିଲୁ ବା ତୋ ବୋପା ଘରୁ? ହେଁ, କଣଟା ନେଇ ଆଇଥିଲୁ ମତେ କହିଲୁ? କଣଟା ଆଣିଥିଲି? କଣଟା ଆଣିଥିଲି ମତେ କହୁଛ? ତମ ଘରେ ଖଣ୍ଡେ ତାଟିଆ ପର୍ଯ୍ୟନ୍ତ ନଥିଲା। ଏଇ ଖଟିଆଟା ଯୋଉ ଏଇ ଘରେ ପଡିଛି, ସେ ଖଟିଆଟା କିଏ ଆଣିଥିଲା କି? ମୁଁ ମୋ ବୋପା ଘର ଲୋକ ଦେଇଥିଲେ ବୋଲି ନେଇକି ଆଇଥିଲି। ଆଉ ତମ ପୁଅ ଯୋଉ ଗୋଟେ ସାଇକେଲକୁ ଧରିକି ବୁଲୁଛନ୍ତି, ସେ ସାଇକେଲ ବି ମୋ ବୋପା ଘର ଲୋକ ଦେଇଥିଲେ। ହଁ ହଁ ହଁ, ଖଣ୍ଡିଆ ସାଇକେଲ। ତୋ ବୋପା ଗୋଟେ ଖଣ୍ଡିଆ ସାଇକେଲ ଦେଇଥିଲା ମୋ ପୁଅକୁ। ଏଇ ପୋଡ଼ା ମୁଆ, କହୁନୁ ରେ, କହୁନୁ ତୋ ମାଇନାକୁ କେତେ ଥର ପେଡାଲ ମାରିଲା ବେଳେ ଚେନ୍ ଖସି ପଡେ, କହୁନୁ। ମୋ ପାଖରେ ତ ଆସିକି ଭଲ କହିଦଉ।
ମଲା ମଣିଷ ଏବେ ମଲା। ଏ ମୋ ମାଇକିନା ଆଗରେ ଏଇଗୁଡ଼ା କଥା କହୁଛି, ମୋ ମାଇକିନା ଏଇନା ମୋ ଉପରେ ଚଢିଯିବ।
କହୁନୁ ରେ ପୋଡ଼ା ମୁଆ, ମୋ ମୁହଁକୁ ମୁଟୁ ମୁଟୁ କରିକି ଅନେଇଛୁ, କହୁନୁ କେମିତି ପାଡାଲ ମାରିଲା ବେଳେ ତୋ ଚେନ୍ ଖସି ପଡେ, ଆଉ ସେ ସାଇକେଲରେ ସିଟ୍ ଚିରି ଯାଇଛି ବୋଲିକା ତା ନଡ଼ିଆ କତା ତୋ ଗାଣ୍ଡିରେ ଫୁଟିଯାଏ, କହୁନୁ ରେ ପୋଡ଼ା ମୁଆ, ଅନେଇଛୁ। ଏଇ, ତମେ ତମ ବୋଉକୁ ଏଇସବୁ କଥା କହୁଛ?
ହଁ, ନା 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 ନା, ମୁଁ ଏସବୁ କଥା କାହିଁ କହିବି ଯେ? ମୁଁ କହିନି।
କହିନୁ, କହିନି ଯୋଗୁଣିଛା। I I, ମତେ ଅନା ଇଆଡ଼େ। କହିନୁ, ତୁ କହିନୁ? ଆଁ, କିଏ ମତେ କହୁଥିଲା ଯେ ସାଇକେଲ ଚଲେଇଲା ବେଳେ ମୋ ଗାଣ୍ଡି ଆଡେ ନଡ଼ିଆ କତା ଫୁଟି ଯାଉଛି ବୋଲି? କିଏ କହିଥିଲା? ତୁ କହିଥିଲୁ ନା? ହେଇ ହେଇ ପୋଡ଼ା ମୁଆ, ତୁ କହିଥିଲୁ ନା? ଆଉ ଏଇନା କଣ ମାଇକିନାକୁ ଡରିକି ପାଟି ପିଟୁନି ବା? ଆଁ, ହଁ ତ କଣ ହେଇଗଲା? ମୂଳରୁ କିଛି ନଥିଲା ତମ ପୁଅ ପାଖରେ।
ଯାହା ହେଲେ ବି ମୋ ବାପା ତ ଗୋଟେ ଖଣ୍ଡିଆ ସାଇକେଲ ହଉ ପଛକେ ସାଇକେଲଟେ ଦେଇଛନ୍ତି ତ, ଆଁ? ଯୋଉଥିରେ ତମ ପୁଅ ଗିରିଗିରି ହେଇକି ପୁରା ବ୍ରହ୍ମାଣ୍ଡ ବୁଲି ଯାଉଛନ୍ତି। ଆଉ ଦେଇନାହାନ୍ତି ବୋଲି ଆଉ କଣ କହିଯାଉଛ ବା? ଦେଇନାହାନ୍ତି। ଦେଖୁଛୁ, ଦେଖୁଛୁ ପୋଡା ମୁହାଁ, ତୋ ମାଇକିନା କେମିତି ଫଟ ଫାଟ ଫଟ ଫାଟ କରିକି ମୋ ମୁହଁରେ ଜବାବ ଦଉଛି ଦେଖେ। ଜବାବ କଣ ଦେଲି? ଜବାବ କଣ ଦେଲି? ଯୋଉଟା ସତ କଥା ସେଇଟା କହିଲି। ମୁଁ ତ ହେଲେ ମୋ ବୋପା ଘରୁ ଯାହା ଭଲଟେ ମନ୍ଦଟେ ନେଇକି ଆଇଛି। ତମେ ତମ ବୋପା ଘରୁ କଣ ନେଇ ଯାଇଥିଲ ବା? କଣ କହିଲୁ ପଚାତି ମାଇକିନା? ମୋ ବୋପା ଘର ବିଷୟରେ କଥା କହିଲୁ? ତତେ ଛାଡ଼ିବିନି। ଏଇ ପୋଡା ମୁହାଁ ଜଗଣିଖା, ତୋ ମାଇକିନା ଏଇନା କଣ କହିବୁ ନା ମୁଁ ଏଇନା ଗିଦି ଗିଦି ହେଇକି ପଳେଇ ଯିବି ମୋ ବୋପା ଘରକୁ।
ନା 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 ନା, ତୁ କାହିଁ ଯିବୁ ଯେ? ର ର, ମୁଁ କହୁଛି ବା। ଏଇ, ମୋ ବୋଉ ଯଦି ତମ ଜିନିଷରେ ହାତ ମାରିଦେଲା, ତାକୁ ଏତେ ବଡ଼ କଥା କହିବ? ହେଁ, ତମର ତ ସାହସ କମ ନୁହଁ, ମୁଁ ଦେଖୁଛି।
ମୋ ସାହସ ଦେଖିଲଣି କୋଉଠି? ଏ ତ କିଛି ନୁହଁ। ଯେତେବେଳେ ଗୋଟେ ଭଲ ବୋହୂ ହେଇକି ଏ ଘରେ ଚଳିବାକୁ ଚେଷ୍ଟା କଲା ବେଳକୁ ତମ ବୋଉ ଜୋକ ଭଳିଆ ହେଇକି ଲାଗିକି ରହୁଛନ୍ତି ମୋ ପଛପଟେ। କଣ ହେଲା? ନାଇଁ ନାଇଁ, କଣ ହେଲା? ତୁ ମତେ ଜୋକ କହିଲୁ? କି କଥା? ଜୋକ ଭଳିଆ ହେଇକି ରକ୍ତ ଶୋଷିବ, ଆଉ ଜୋକ କହିବିନି ଆଉ କଣ କହିବି ତମକୁ? ଆଉ ନୁହଁ, ଆଉ ନୁହଁ, ଆଉ ରହିବିନି ଏ ଘରେ, ଆଉ ରହିବିନି। ଏଇନା ପଳେଇ ଯିବି, ଆଉ ରହିବିନି ତ। ହଁ, ଯାଅ। ତମର ଏଇଟା ଗୋଟେ ନୀତିଦିନିଆ ପାଲା ହେଇଗଲାଣି, ଘରେ ରହିକି ସବୁବେଳେ ଏଇଭଳିଆ ନାଟକ କରୁଛ।
ପଚାତି ମାଇକିନା, ହେଁ?
ତମେ ମୋ ଉପରେ ହାତ ଉଠେଇଲ? ହେଁ, ମୋ ଉପରେ? ଆହା, ହାତ କରିକି ଦେଇଛି, ଦେଇଛି ଲା। ମୋ ପୁଅ ଭଳି କିଆ ବାଲା ଦେଇଛି, ଦେଇଛି, ଗୋଟେ ଗାଲକୁ ଖୁନ୍ଦିଛି। ବେଶୀ ଉଡୁଥିଲା ଟୋକଳି ଖଣ୍ଡକ, ବେଶୀ ଦେଇଛି, ଦେଇଛି। ମୋ ପୁଅ ଗାଲକୁ ଦେଖିକି ଖୁନ୍ଦି ଦେଇଛି, ମୋ ମନକୁ ଯାଇଛି। ତମର ଏତେ ସାହସ ହେଇଗଲାଣି, ମୋ ଗାଲକୁ ହାତ ଉଠେଇଲ, ମୋ ଗାଲକୁ?
ଏଇ ବେ, ମୋ ମାଇକିନାକୁ ହାତ ଉଠେଇଦେଲି। ଏ ମୋ ହାତ ଉଠେଇଦେଲି। ଏ ମୋ ମାଇକିନା ଉଗ୍ର ରୂପ ଧରିଲାଣି ଲୋ, କଣ କରିବି ଲୋ? ଏ ମଲି ଏଇନା।